Students, welcome everyone to Saroj Sir Academy. Myself Saroj Kumar. So ପିଲେ, ବହୁତ ଏୱେଟେଡ୍ କ୍ଲାସ୍, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କି ଆମର SSB TGT, ଆମର SSB TGTର ଯେଉଁ ଆପଣଙ୍କର ରହିଛି ଯେଉଁ ଆମର ସାଇନ୍ସ ପାର୍ଟ ଯେ ଯେଉଁଟାକି ଆପଣଙ୍କର PCM part, ତ ତା ପାଇଁ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ କ୍ଲାସେସ୍ କଣ୍ଡକ୍ଟ କରାଯିବ। ସୋ ମୁଁ କ୍ଷମା ଚାହିଁବି ପ୍ରଥମ ଥର ଏଇଟା କହିବା ପାଇଁ କି ଆମର କ୍ଲାସେସ୍ କରୁ କରୁ ଟିକେ ଖାଲି ଲେଟ୍ ହେଇଗଲା। Due to some personal reasons ମୁଁ କ୍ଲାସେସ୍ କଣ୍ଡକ୍ଟ କରିପାରିନଥିଲି, ବଟ୍ ନୋ ଇସ୍ୟୁ, ଆଜିଠୁ କ୍ଲାସେସ୍ ଷ୍ଟାର୍ଟ ହେଲା। ଆମେ ଡେଲି ବେସିସ୍ରେ ବହୁତ ସାରା କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା। ଓକେ, ସୋ ଯେମିତିକି ଆପଣମାନେ ସମସ୍ତେ ମାର୍କିଂ ପ୍ୟାଟର୍ନ, ସ୍କିମ୍ ବଗେରା ସବୁକିଛି ଜାଣିଥିବେ। ଆପଣଙ୍କର ଟୋଟାଲ୍ 100ଟା କ୍ୱେଶ୍ଚନ୍, ମୁଁ ଏଇଠି ତଥାପି ଆଉ ଥରେ କହିଦେଉଛି। ଆପଣଙ୍କର ଟୋଟାଲ୍ ହେଉଛି 100ଟା କ୍ୱେଶ୍ଚନ୍। ଟୋଟାଲ୍ ହେଲା ଆପଣଙ୍କର 100 କ୍ୱେଶ୍ଚନ୍ସ। ଓକେ, ଆଣ୍ଡ ଏଇ 100 କ୍ୱେଶ୍ଚନ୍ସ ଭିତରୁ ଆପଣଙ୍କର ମାର୍କ ରହୁଛି 150 ମାର୍କ। ତ ଚାରିଟା ସେକ୍ସନ୍, ଯେମିତିକି ଧରନ୍ତୁ PCM part, ତ PCM ପାର୍ଟରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍। ଓକେ, ସୋ PCM ପଡ଼ିବ, ମାନେ ଫିଜିକ୍ସ ପଡ଼ିବ 25 ମାର୍କର, କେମିଷ୍ଟ୍ରି 25 ମାର୍କର ଆଣ୍ଡ ମ୍ୟାଥ୍ 25 ମାର୍କର। ତା ସହିତ ଆପଣଙ୍କର ପେଡ଼ାଗୋଜି ଆସିବ, ଯେଉଁଟାକି ରହିବ ଆପଣଙ୍କର 25 ମାର୍କର। ଓକେ, ସୋ ଟୋଟାଲ୍ 100 ମାର୍କର କ୍ୱେଶ୍ଚନ୍, ସରି, ମାନେ 100ଟି କ୍ୱେଶ୍ଚନ୍, ମାର୍କ ହେଉଛି 150 ମାର୍କ। ତାମାନେ ଗୋଟେ କ୍ୱେଶ୍ଚନ୍ ପାଇଁ ମାର୍କ ହେଲା 1.5 ମାର୍କ। ନେଗେଟିଭ୍ ମାର୍କିଂ ରହୁଛି କେତେର ନା 0.5ର ଏଠି ରହୁଛି ଆପଣଙ୍କର ନେଗେଟିଭ୍ ମାର୍କିଂ। ଓକେ, ସୋ ବୁଝିପାରିଲେ ସବୁ ଜିନିଷ। ବାକି ଡିଟେଲ୍ ସିଲାବସ୍ ତ ଆପଣମାନେ ସମସ୍ତେ ଡେଫିନେଟଲି ପାଇସାରିଥିବେ। ଯଦି ପାଇନାହାନ୍ତି, ମୋତେ କମେଣ୍ଟ ଡାଉନ୍ କରନ୍ତୁ, ମୁଁ ସେଠି ଆପଣଙ୍କୁ ଡିଟେଲ୍ ସିଲାବସ୍ ବିଷୟରେ କହିବି। ଓକେ, ସୋ ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା chemistry question and one by one ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରି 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 ଯିବା। ଓକେ, ସୋ ହୋପ୍ ସୋ କି ଆପଣଙ୍କର ଡେଫିନେଟଲି କିଛି ବେସିକ୍ସ ଜିନିଷ ଗୁଡ଼ାକ କ୍ଲିୟର୍ ଥିବ। ଯଦି ବି କ୍ଲିୟର୍ ନାହିଁ, ଏଇଟା ଯେଉଁଟା ମୁଁ MCQ series କରୁଛି, ଆମେ ଚାପ୍ଟର ୱାଇଜ୍, ଟପିକ୍ ୱାଇଜ୍ ଯେଉଁ ଯେଉଁ ପାର୍ଟ ଆମର ଆସିବ, ସିଲାବସ୍କୁ ବେସ୍ କରି କମ୍ପ୍ଲିଟଲି ଏଇଟା ବନାଇଛି। ଓକେ, ସୋ ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏମିତି ଏଭ୍ରିଡେ କିଛି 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 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରି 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 ଯିବା। ଓକେ, ସୋ ଗୋଟେ ଗୋଟେ ପାର୍ଟକୁ କମ୍ପ୍ଲିଟ୍ କରିବା, ଭଲ ଭାବରେ କମ୍ପ୍ଲିଟ୍ କରିବା। ଆଣ୍ଡ ଏବେ ପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କ୍ଲାସେସ୍ ଏନ୍ଜୟ କରନ୍ତୁ। ଓକେ, ତ ଯିବା ଦେଖିବା ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି। The ratio of charge to mass of an electron in coulombs per gram was determined by J.J. Thomson. He determined this ratio by measuring the deflection of cathode rays in electric and magnetic fields. What value did he find for his ratio? Okay. So ଇଏ ପିଲେ ହେଉଛି ଆପଣଙ୍କର କ୍ଲାସ୍ 11th chemistry NCERTର ଆମର ଫାର୍ଷ୍ଟ ମାନେ କ୍ୱେଶ୍ଚନ୍। MCQ ଆମେ ପ୍ରାକ୍ଟିସ୍ କରୁଛେ, NCERT based ହିଁ କ୍ୱେଶ୍ଚନ୍ ରହିବ ଆପଣଙ୍କର। ଆଣ୍ଡ ଏଭ୍ରି ଟପିକ୍ର ମୁଁ ଟାର୍ଗେଟ୍ କରିଛି ଆମେ ପାଖାପାଖି 50ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା। ତ ଆପଣଙ୍କ କେମିଷ୍ଟ୍ରିର ଯେତେଟା ଟପିକ୍ ଆସୁଛି ଏକ୍ଜାମ୍ରେ, ସୋ ପ୍ରତ୍ୟେକର ଆମେ 50ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା। ଆଣ୍ଡ ଯେତେବେଳେ ଏକ୍ଜାମ୍ ଡେଟ୍ ପାଖକୁ ଆସିବ, ସେତେବେଳେ ଆମେ ମକ୍ ଟେଷ୍ଟ କରିବା। ଓକେ, ସୋ that means ଆପଣ ମାଇଣ୍ଡରେ ଏଇଟା ନେଇକି ଚାଲନ୍ତୁ କି ଏଭ୍ରି ଟପିକ୍ର, ଏଭ୍ରି ସବଜେକ୍ଟର, ଏଭ୍ରି ଟପିକ୍ର ଆମେ ମୋର୍ ଦେନ୍ ପାଖାପାଖି ନିୟର୍ ଆବାଉଟ୍ 100 କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା। ଓକେ, ସୋ ଯେତିକି ବି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରୁଛେ, ଡେଫିନେଟଲି ଟିକେ ହାଇ ଲେଭେଲର କ୍ୱେଶ୍ଚନ୍ ରହୁଛି। କ'ଣ ପାଇଁ ଆମେ ହାଇ ଲେଭେଲକୁ ପ୍ରାକ୍ଟିସ୍ କଲେ ଅଟୋମେଟିକଲି ତାର ଟିକେ ଯେଉଁ ଲୋୟର ଲେଭେଲ୍, ଟିକେ ଇଜି ଲେଭେଲ୍ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଡେଫିନେଟଲି ଇଜିଲି ସଲ୍ଭ କରିପାରିବା। ଓକେ, ଯଦି ଫର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କହିବି, ଡାଇରେକ୍ଟଲି ଏକ୍ସପେରିମେଣ୍ଟ ରୁ ହିଁ ଏଇଟା ରିଲିଜ୍ କରାଯାଇଛି। ମିନ୍ସ ଇଏ ଡାଇରେକ୍ଟଲି ଇଜି କ୍ୱେଶ୍ଚନ୍ଟା ଏଇଟା, ସେ ଡାଇରେକ୍ଟଲି ପଚାରି ପାରିଥାନ୍ତା କି ତାଙ୍କର ସେ ଯେଉଁ what is the ratio, ଯେଉଁ ରେସିଓ ସେ ଫାଇଣ୍ଡ ଆଉଟ୍ କରିଥିଲେ, ତାହେଲେ ସେ ରେସିଓର କେତେ ଥିଲା, ମାନେ କେତେ ଆସିଥିଲା ସେ ରେସିଓଟା, ଯେଉଁଟା ଚାର୍ଜ କୁଲମ୍ବର ରେସିଓ ସେ ଫାଇଣ୍ଡ ଆଉଟ୍ କରିଥିଲେ। ବଟ୍ କ୍ୱେଶ୍ଚନ୍ଟାକୁ ଟିକେ କନଫ୍ୟୁଜ୍ କରିବା ପାଇଁ କ'ଣ କଲା, ଟିକେ ବୁଲେଇକି ପକାଇଦେଲା। ଓକେ, ନୋ ଇସ୍ୟୁ, ବହୁତ ଇଜି ଆନ୍ସର୍ ୟାର। ଆମର ଅପସନ୍ ଏ ହେଇଗଲା correct. Okay, 1 number option A ହେଲା କରେକ୍ଟ। ଦେନ୍ ଯିବା ଦେଖିବା କ୍ୱେଶ୍ଚନ୍ ନମ୍ବର 2କୁ। ସୋ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। The number of electrons which will together weigh 1 gram each. ତାହେଲେ କହିଲା କେତେଟା ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଏକା ସାଙ୍ଗରେ ମିଶିଲେ ସେମାନେ ଗୋଟେ ଗ୍ରାମ ହେବେ। ତାହେଲେ ଇଏ ବି ଏଗେନ୍ ଇଜି ଆନ୍ସର୍। ତାହେଲେ ୟାର ବି ଅପସନ୍ ଏ ହେଲା correct, that is 1.098 into 10 to the 27 electrons. Okay, so ମୁଁ ଏଇଟା କ'ଣ ପାଇଁ ଇଜି କହୁଛି, ଆପଣମାନେ ନେକ୍ସଟ ତିନି ଚାରିଟା କ୍ୱେଶ୍ଚନ୍ ପରେ ସେଇଟା ଜାଣିପାରିବେ। ଓକେ, ସୋ ସିମ୍ପଲ୍ କନସେପ୍ଟ ହେଲା ଏତିକି କି କେମିଷ୍ଟ୍ରିରେ କିଛି ପୋର୍ସନ୍ ଏମିତି ରହୁଛି ଯେଉଁଟାକୁ ହେଲା ଷ୍ଟାଟିକ୍ ପୋର୍ସନ୍, that means ଯେଉଁଟାକୁ କି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ସଚ୍ ଭ୍ୟାଲ୍ୟୁଜ୍ ଆପଣଙ୍କର ମାଇଣ୍ଡରେ ଯେମିତି ଆପଣ ଫିଡ୍ ଅପ୍ କରିକି ରଖିଥିବେ। ଓକେ, ଦେନ୍ ଦେଖିବା 3 number question. How many number of electrons are present in a particle which carries a charge of 5.5 into 10 to the power minus 6 carbon? Okay, so ଏଠି ଆମକୁ ୟାକୁ ସଲ୍ଭ କରିବା ପାଇଁ ପଡ଼ିବ। ଓକେ, ସୋ ପିଲେ ସିମ୍ପଲ୍ ଫର୍ମୁଲା କ'ଣ ହେଲା? ସିମ୍ପଲ୍ ଫର୍ମୁଲା ହେଲା କି ଆମର ସେ କ'ଣ କଲା? How many number of electrons are present in a particle which carries a charge of ଏତିକି। ଆଚ୍ଛା, ତାହେଲେ ଚାର୍ଜ ହେଲା 5.5। ତାହେଲେ ଯାହା ପାଖରେ ଗୋଟେ ଚାର୍ଜ ଥିବ, ତାହେଲେ ସେ କେତେ କ୍ୟାରି କରୁଥିବ? ୱାନ୍ ଡିଭାଇଡେଡ଼ ବାଇ ଆମର ଇଲେକ୍ଟ୍ରନର ଚାର୍ଜ କେତେ? 1.602 into, ଆଚ୍ଛା, ଏଇ ଭ୍ୟାଲ୍ୟୁଟା କେଉଁ କେଉଁ ବୁକ୍ରେ ଭେରି କରିପାରେ, 1.603, 602 ଏମିତି, into 10 to the power minus 19। ତାହେଲେ ଗୋଟେ ଇଲେକ୍ଟ୍ରନର ଚାର୍ଜ ହେଲା ଏତିକି, 1 by 1.602 into 10 to the minus 19। ତାହେଲେ 5.5ର କେତେ ହେବ? ୟୁନିଟାରୀ ମେଥଡ଼, ସିଧା ୱେରେ ଉପରେ ଆମେ 5.5କୁ ମଲ୍ଟିପ୍ଲାଏ କରିଦେଲେ, five, just minute, 5.5 into ଆମର କେତେ ଥିଲା? 10 to the power minus 16, 10 to the power minus 16। ଦେଖନ୍ତୁ, ଏଠି ଆମକୁ କେମିଷ୍ଟ୍ରି ବଡ଼ ସଲ୍ୟୁସନ୍ ଆସିଲେ ଆମକୁ ଆପ୍ରକ୍ସିମେଟ୍ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଇଏ ହେଲା ସିମ୍ପଲ୍ କନସେପ୍ଟ। ସୋ ଫାର୍ଷ୍ଟ ଜିନିଷ ହେଲା 10 to the power minus 19 ଯେତେବେଳେ ଉପରକୁ ଯିବ, ଇଏ କ'ଣ ହେଇଯିବ? ଇଏ ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ ତାହେଲେ 16ରୁ 19 ମାଇନସ୍ ହେଲେ କେତେ ରହିଲା? ସେଠି ଆଉ ଥ୍ରୀ ରହିଲା। ତାହେଲେ 10 to the power 3 ଆସିଗଲା। ତାହେଲେ 5.5 ଆଉ 1.602କୁ ଯଦି ମୁଁ ଆପ୍ରୋକ୍ସିମେଟଲି କଟ୍ ଆଉଟ୍ କରୁଛି, ତାହେଲେ ଇଏ କେତେ ଆସିବ? 3.433, 3.433 into 10 to the power 3. Okay, so ୟାକୁ କ୍ୟାନସଲ୍ କରିଦେଲେ 3.433। ଦେଖନ୍ତୁ, ଅପସନ୍ ଏଟା ୟାର ପାଖାପାଖି ଆସିଛି, 3432। ସୋ ଆମର ଥ୍ରୀର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ବୁଝିପାରିଲେ? ଗୋଟେ ଇଲେକ୍ଟ୍ରନ୍ ପାଇଁ ହେଲା 1 by 1.602 into 10 to the minus 19। 5.5 ପାଇଁ ଜଷ୍ଟ ତାକୁ ଉପରେ ଆମେ ଇଣ୍ଟୁ କରିଦେଲେ ଆମର simple unitary method. Okay, next ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା। Which experiment is responsible for finding out the charge on an electron? So ଇଲେକ୍ଟ୍ରନ୍ରେ charge find out କରିବା ପାଇଁ ସବୁଠାରୁ ଇଜିଏଷ୍ଟ ମେଥଡ଼ ବାହାର କରିଥିଲେ କିଏ? Millikan oil drop experiment. Okay, ସେ ଏମିତି ଗୋଟେ ବିକର ନେଇଥିଲେ, ଡିଟେଲ୍ ମୁଁ ଡିସ୍କସନ୍ କରୁନି। ଏପଟେ ସେ ପାର୍ଟିସନ୍ କରିଥିଲେ, ଏଠି ଅଏଲ୍ ଡ୍ରପ୍ ଗୁଡ଼ାକ ଡ୍ରପ୍ କରୁଥିଲେ। ଦେନ୍ ତାପରେ ତଳେ ତାର ଯେଉଁ ଅଏଲ୍ ଡ୍ରପ୍ରେ କେତେ initial mass, final mass check କଲା ପରେ ତାଙ୍କୁ ମାସ୍ ସେଠି ଆଟମ୍ର ମିଳିଯାଇଥିଲା। ଓକେ, ଦେନ୍ ଦେଖିବା question number 5। 5 number question ଦେଖନ୍ତୁ କ'ଣ କଲା। Match the values of column 2 with column 1 and mark the appropriate choice. Okay, so ଦେଖିବା କ'ଣ କହୁଛି କଲମ୍ 1 ଆଣ୍ଡ କଲମ୍ 2ରେ। ସୋ ମାସ୍ ଅଫ୍ ଇଲେକ୍ଟ୍ରନ୍, ତ ଇଲେକ୍ଟ୍ରନ୍ର ମାସ୍ ପିଲେ କେତେ ନା that is 9.1 into 10 to the power minus 31 kg. Very nice. ତାପରେ ମାସ୍ ଅଫ୍ ପ୍ରୋଟନ୍ କେତେ କହିଲା? ମାସ୍ ଅଫ୍ ପ୍ରୋଟନ୍ ହେଉଛି ଆପଣଙ୍କର 1.673 into 10 to the power minus 27 kg. Okay, then ଦେଲା ଚାର୍ଜ ଅଫ୍ ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ର ଚାର୍ଜ କେତେ ହେଉଛି? ଆମର ଇଲେକ୍ଟ୍ରନ୍ର ଚାର୍ଜ ହେଲା 1.76 into 10 to the power 8 coulomb per gram. Okay, so value ଗୁଡ଼ା ମୁଁ ଏଠି କହିଦେଉଛି। ଦେଖନ୍ତୁ, ଏଠି ଏକାଥରେ ଆପଣଙ୍କର ଚାରିଟା କ୍ୱେଶ୍ଚନ୍ ମନେ ରହିଗଲା। ତାପରେ ଇ ବାଇ ଏମ୍ ଯେଉଁ ରେସିଓଟା ଫାଇଣ୍ଡ ଆଉଟ୍ କରୁଥିଲେ, ଜେ ଜେ ଥମସନ୍ କାଲକୁଲେଟ୍ କରୁଥିଲେ, ଏଇଟା ହେଉଛି ଆମର ଅପସନ୍ ନମ୍ବର ୟାର ହେଇଗଲା। ସରି, ଟିକେ ଖାଲି ମିଷ୍ଟେକ୍ ହେଇଗଲା ଏଠି। ଯେମିତିକି ମୁଁ କହିଥିଲି, ଅପସନ୍ ଏଟା ହେଲା କେତେ ଆପଣଙ୍କର? ଏର ହେଲା ଥାର୍ଡ଼, ଠିକ୍ ଅଛି। ତାପରେ ବି ପାଇଁ ବିର ଆନ୍ସର୍ ହେଉଛି ଫର୍ଷ୍ଟ। ଓକେ, ନାଇସ୍। ସିର ଆନ୍ସର୍ ଗଲା charge of electron. Charge of electron ହେଉଛି ଆପଣଙ୍କର 1.6। ହଁ, ଠିକ୍ ଅଛି। ତାହେଲେ ଆମର ଡିର ଫାଇନାଲ୍ ଆନ୍ସର୍ ହେଲା କେଉଁଟା? ଡିଟା ହେଲା ଫୋର୍। ଠିକ୍ ଅଛି, ଠିକ୍ ଅଛି। ଓକେ, ସୋ ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର୍। ଓକେ, ସୋ 5 ନମ୍ବରର ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର୍। ଓକେ, ତ ଯେହେତୁ ପିଲେ ଆଜି ଜଷ୍ଟ ଷ୍ଟାର୍ଟିଂ କ୍ଲାସ୍, ସୋ ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ବାସ୍ ଜଷ୍ଟ ଓଭରଲୁକ୍ ଦେଉଛି। ଆମେ ଆଜିର କ୍ଲାସ୍ରେ ଜଷ୍ଟ ଓନ୍ଲି 10ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ଦେନ୍ ଡେଫିନେଟଲି ମୁଁ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ଇନକ୍ରିଜ୍ କରି କରି ଯିବି। ସୋ ଡେଫିନେଟଲି ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେଶୀ ଭ୍ୟାଲୁଏବୁଲ୍ ରହିବ। ଦେନ୍ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। ଆଚ୍ଛା, ମାନେ ମୋର ଆଜି କ୍ଲାସ୍ଟା କରିବାର ମିନିଂ ହେଲା ଏଇଟା କି ମୋର କହିବା କଥା କି ଆମେ ଷ୍ଟ୍ରକ୍ଚର୍ ଅଫ୍ ଏଟମ୍କୁ ଡିସ୍କସନ୍ କରୁଛୁ, ତ ଆପଣମାନେ ନେକ୍ସଟ କ୍ଲାସ୍କୁ ଷ୍ଟ୍ରକ୍ଚର୍ ଅଫ୍ ଏଟମ୍ର କିଛି କନସେପ୍ଟସ୍ ପଢ଼ିକି ଆସିଥିବେ। ଆଣ୍ଡ ଯଦି ଆପଣଙ୍କର କନସେପ୍ଟ ୱାଇଜ୍ କ୍ଲାସ୍ ବି ଦରକାର, ତ ଡେଫିନେଟଲି ମୋତେ କମେଣ୍ଟ ଡାଉନ୍ କରିବେ। ଯଦି ପସିବଲ୍ ହେଲା ତ ମୁଁ କନସେପ୍ଟ ୱାଇଜ୍ କ୍ଲାସ୍ ବି ସିଓର କରିବି। ଓକେ, ତ ଦେଖିବା 6 number question. Which of the following statement is about Thomson model of atom is correct? ତାହେଲେ ଥମସନ୍ ମଡେଲ୍ ଅଫ୍ ଆଟମ୍ରେ କେଉଁଟା କରେକ୍ଟ କହୁଛି? An atom possesses an elliptical shape in which the positive charge is uniformly distributed. Okay, so positive charge ଟା uniformly distributed ହେଇକି ରହିଛି, ଠିକ୍ ଅଛି। ଦେନ୍ ତାପରେ ଦେଖିବା, mass of the atom is assumed to be uniformly distributed over the atom. So J J Thomson ଯେତେବେଳେ ତାଙ୍କର ମଡ଼େଲ୍ ଦେଇଥିଲେ, ସୋ ଡେଫିନେଟଲି ଆପଣମାନେ ତାଙ୍କର ପଷ୍ଟୁଲେଟ୍ସ ଗୁଡ଼ାକ ପଢ଼ିଥିବେ। ସୋ ଜେ ଜେ ଥମସନ୍ଙ୍କ ପଷ୍ଟୁଲେଟ୍ସ ଆକର୍ଡ଼ିଂଲି ଓନ୍ଲି ଅପସନ୍ ବିଟା ହିଁ କରେକ୍ଟ ହେଉଛି। Unable to explain the overall neutrality of the atom. ତ ଆମେ ବାକି ଅପସନ୍ସ ଗୁଡ଼ାକୁ ଦେଖିବା ପାଇଁ ଯିବା ନାହିଁ। ଆମର ଡାଇରେକ୍ଟଲି ଏଠି ଆମେ କ'ଣ ପାଉଛୁ କି କି ଆମର 6 ନମ୍ବରର ଅପସନ୍ ବିଟା କରେକ୍ଟ ଆସୁଛି, that is, mass of the atom is assumed to be uniformly distributed over the atom. Okay, so J J ଥମସନ୍ର definitely ଆପଣମାନେ ମଡ଼େଲ୍ ପଢ଼ିଥିବେ, ତାଙ୍କର ଯେଉଁ ପ୍ରପର୍ଟିଜ୍, ପୋଷ୍ଟୁଲେଟ୍ସ, ଥିଓରି ଯାହା ବଗେରା ବଗେରା ଥିଲା, ଆପଣମାନେ ଡେଫିନେଟଲି ତାକୁ ଲୁକ୍ ଆଉଟ୍ ଥରେ ଲେଖା କରିଥିବେ। ଯଦି ବି ଦେଖିନାହାନ୍ତି, ସୋ ଆଜି ହିଁ ଯାଇକି ଆପଣମାନେ ତାକୁ ଡେଫିନେଟଲି ଚେକ୍ କରନ୍ତୁ। ଓକେ, ଯଦି ଆପଣ ମିନ୍ସ କିଛି ଆଟଲିଷ୍ଟ ଥିଓରି କିଛି ପଢ଼ିକି ଆସିଲେ ଆମ ପାଇଁ ବି ସେଇଟା ବହୁତ ଇଜି ହେବ ସଲ୍ଭ କରିବା ପାଇଁ। ଓକେ, ଦେନ୍ ଦେଖିବା question number 7. So 7 number question ଦେଖନ୍ତୁ କ'ଣ କହିଲା, which of the following conclusions regarding means ମାନେ କହିବା କଥା ହେଲା, ଆପଣମାନେ ଦେଖିକି ଆସିଲେ ଆପଣଙ୍କ ପାଇଁ ବି ଇଜି ହେବ, ଆପଣମାନେ ବି ଆନ୍ସର୍ ଦେଇପାରିବେ। ସୋ ମୁଁ କ୍ୱେଶ୍ଚନ୍ ସବୁ କରୁଛି, ଆପଣମାନେ ଜଷ୍ଟ ଭିଡ଼ିଓ ପୋଜ୍ କରିବେ, ଆନ୍ସର୍ ଲେଖିବେ, ଦେନ୍ ତାପରେ ଚେକ୍ କରିବେ କି ମୋର ଆନ୍ସର୍ କରେକ୍ଟ ଅଛି କି ନାହିଁ। ଓକେ, ସୋ 7 ନମ୍ବର ଦେଖିବା, which of the following conclusions regarding the structure of atom is based on Rutherford's alpha particle scattering experiment? Okay, so Rutherford ଯେଉଁ ଆଲଫା ପାର୍ଟିକଲ୍ ସ୍କାଟରିଂ ଏକ୍ସପେରିମେଣ୍ଟ କରିଥିଲେ, ତାହେଲେ ଏଇ ଭିତରୁ କେଉଁ କନକ୍ଲୁଜନଟା ତାଙ୍କର କରେକ୍ଟ ଆସିଛି? ଫାର୍ଷ୍ଟ ପଢ଼ିବା, the positive charge is concentrated in a very small volume of atom. ଆରେ, ଫାର୍ଷ୍ଟ ହିଁ ତ ମିଳିଗଲା। ତ 7 ନମ୍ବର ଅପସନ୍ ଏ ହେଇଗଲା କରେକ୍ଟ। ଆମକୁ ବାକି ଅପସନ୍ସ ଗୁଡ଼ାକ ପଢ଼ିବା ପାଇଁ ଯିବା ପାଇଁ ହିଁ ପଡ଼ିବ ନାହିଁ। ଓକେ, ତଥାପି ଯଦି କିଛି ବେସିକ୍ ରହୁଛି ଆପଣଙ୍କର ଡାଉଟ୍, ତ ସେଗୁଡ଼ାକ ମୁଁ ଡେଫିନେଟଲି କରେଇଦେବି, ଯେମିତିକି କିଛି ଆଟମିକ୍ ମଡ଼େଲ୍। ବଟ୍ ହଁ, ଆଗରେ ଆମେ କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିସାରେ, ଦେନ୍ ଆମେ ଥିଓରି ଉପରକୁ ଯିବା। ଓକେ, ସୋ ଯେଉଁଟାକି ଡେଫିନେଟଲି ଆମ ପାଇଁ ମାନେ ଇଜି ହେବ, ଆମେ ଜାଣିପାରିବା ଏଇଟା କି ଆମକୁ କେଉଁ ଲେଭେଲ୍ ତକ୍ ପ୍ରିପାରେସନ୍ କରିବାର ଅଛି। ଆଣ୍ଡ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ଆପଣମାନେ ନିଜେ ବି ଜାଣିପାରିବେ କି ଆପଣମାନେ କେଉଁ ଲେଭେଲରେ ଅଛନ୍ତି, କେତେ ଡେପ୍ଥ ଆପଣଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ, କେତେ ମେହନତ କରିବା ପାଇଁ ପଡ଼ିବ। ବାକି ଅଦର ଜିନିଷ ପାଇଁ, କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ପାଇଁ, ରିଭିଜନ୍ ପାଇଁ ସରୋଜ ସାର୍ ଏକାଡେମୀ ଆପଣଙ୍କ ସହିତ ଅଛି। 8 ନମ୍ବର ଏଣ୍ଡ ବହୁତ ଜଲ୍ଦି ଆମର CBZ classes ବି ଷ୍ଟାର୍ଟ ହେଇଯାଉଛି, ମେ ବି ଆଜିଠୁ ହିଁ ଷ୍ଟାର୍ଟ ହେଇଯାଇପାରେ। ଆଚ୍ଛା, ଏଇ ଯେଉଁ କେମିଷ୍ଟ୍ରିଟା ମୁଁ ପଢ଼ଉଛି, ଏଇଟା ବୋଥ୍ ଆପଣଙ୍କର CBZ ପାଇଁ ବି, PCM ପାଇଁ ବି। ଓକେ, ସୋ ଦେଖନ୍ତୁ, 8 ନମ୍ବର କ'ଣ କଲା, which of the following observations was not correct during Rutherford scattering experiment? ଆଚ୍ଛା, ରଦରଫୋର୍ଡ ସ୍କାଟରିଂ ଏକ୍ସପେରିମେଣ୍ଟ ମୁଁ ଜଷ୍ଟ ଆପଣଙ୍କୁ ହାଲକା ଓଭରଲୁକ୍ କହିଦେଉଛି। ସେ କ'ଣ କରୁଥିଲେ? ଗୋଟେ ଗୋଲ୍ଡ ଫଏଲ୍ ନେଇଥିଲେ। ଏଇଟା ଧରନ୍ତୁ ଗୋଟେ ଗୋଲ୍ଡ ଫଏଲ୍ ରହିଲା। ସେ ଆଲଫା ପାର୍ଟିକଲର ସୋର୍ସ, ଯାହାକୁ ଆମେ କ'ଣ କହୁଛି, ହିଲିୟମ୍ ବୋଲି କହୁଛି, ସେ ତାକୁ ଏଠି ବମ୍ବାର୍ଡମେଣ୍ଟ କରିଥିଲେ ଆଉ ଛାଡ଼ିଥିଲେ। ସେ ଦେଖିଥିଲେ କ'ଣ ହେଲା ନା କିଛି କିଛି ଆଲଫା ପାର୍ଟିକଲ ଗୁଡ଼ାକ ବିନା ଡେଭିଏସନରେ ସିଧା ସିଧା ପାସ୍ କରିଗଲେ, କିଛି ଗୁଡ଼ାକ ଡେଭିଏଟ୍ ହେଇଗଲେ, କିଛି ଗୁଡ଼ା ଏପଟ ସେପଟ ପଳେଇଗଲେ। ଓକେ, ଆଣ୍ଡ ଯେଉଁ କିଛି ଗୁଡ଼ା ଯେଉଁ ରାସ୍ତାରେ ଯାଇଥିଲେ, ସେଇ ରାସ୍ତାରେ ହିଁ ରିଟର୍ନ, ମାନେ ଯେଉଁ ପଟେ ଯାଇଥିଲେ ସେଇପଟେ ସେମାନେ ରିଟର୍ନ କରି ପଳେଇ ଆସିଲେ। ତ ଦେଖିବା, ଏଇ ଭିତରୁ ସେ କହୁଛି କି ୱାଜ୍ not correct, କେଉଁଟା କରେକ୍ଟ ନୁହେଁ। ଓକେ, ସୋ ତାହେଲେ 8 ନମ୍ବର ଦେଖନ୍ତୁ, a large number of alpha particle were bounced back. Large number of ଫେରିଥିଲେ କି ନାଇଁ ନା, ମୁଁ କ'ଣ କହିଲି? କିଛି ଆଲଫା ପାର୍ଟିକଲ ଗୁଡ଼ାକ ବ୍ୟାକ୍ କରିଥିଲେ। ତାହେଲେ ଏଇଟା ଅପସନ୍ ସିଟା ହେଇଗଲା ଆମର ଆନ୍ସର୍। କହୁଛି ନା not correct, କେଉଁଟା କରେକ୍ଟ ନୁହଁ। ଦେନ୍ ଦେଲା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 9, ବହୁତ ଇଜି ଅଛି କ୍ୱେଶ୍ଚନ୍। ଦେଖିବା 9 ନମ୍ବର କ'ଣ କହୁଛି, how many neutrons are there in ଆମର SRରେ ଦେଲା ଆପଣଙ୍କର। ଓକେ, ସୋ SRରେ ଆପଣଙ୍କର କେତେଟା ନମ୍ବର ଅଫ୍ ନ୍ୟୁଟ୍ରନ୍ସ ଅଛି? ଗୋଟେ ପିଲେ ଇଜି ଆପଣଙ୍କୁ ମେଥଡ଼ ବୁଝେଇ ଦେଉଛି ମୁଁ। ଧରନ୍ତୁ କୌଣସି ବି କେମିକାଲକୁ ଆମେ ଏକ୍ସ ନାମରେ ଲେଖୁ, କୌଣସି ବି ଏଲିମେଣ୍ଟକୁ ଆମେ ଏକ୍ସ ବୋଲି ଲେଖୁଛୁ। ଫର୍ ଏକ୍ଜାମ୍ପଲ୍, ତଳେ ଲେଖିଲେ ଜେଡ଼୍, ଉପରେ ଲେଖିଲେ ଏ। ଏ ଯେଉଁ ଜେଡ଼୍କୁ ଆମେ କ'ଣ କହୁଛେ ପିଲେ? ଜେଡ଼୍ଟା ହେଇଗଲା ଆପଣଙ୍କର ଏଟମିକ୍ ନମ୍ବର। ଜେଡ଼୍ କ'ଣ ହେଇଗଲା? Atomic number. Okay, ଏ କ'ଣ ହେଇଗଲା? A is our atomic mass. ଏଇଟା କ'ଣ ହେଇଗଲା? ଏଟମିକ୍ ମାସ୍। ସବୁବେଳେ ଗୋଟେ ଜିନିଷ, ଗୋଟେ ଫର୍ମୁଲା ମନେ ରଖିବେ, Z is equal to କିଏ ହୁଏ? Z is equal to electron is equal to proton. ତା ମାନେ ଗୋଟେ ଏଲିମେଣ୍ଟର ଏଟମିକ୍ ନମ୍ବର ଯାହା, ସେଇଟା ହେଉଛି ତାର ଇଲେକ୍ଟ୍ରନ୍ ସଂଖ୍ୟା, ସେଇଟା ହେଉଛି ତାର ପ୍ରୋଟନ୍ ସଂଖ୍ୟା। ଆଉ ଏଟମିକ୍ ମାସ୍ ଆମେ କେମିତି କାଲକୁଲେଟ୍ କରିପାରିବା ନା ଆପଣଙ୍କର ଜେଡ଼୍ ପ୍ଲସ୍ ଏନ୍। ଏନ୍ ହେଲା କିଏ? ଜେଡ଼୍ ହେଲା କିଏ? ଏଟମିକ୍ ନମ୍ବର। ଏନ୍ ହେଉଛି କିଏ? ଏନ୍ ହେଉଛି ଆପଣଙ୍କର ନମ୍ବର ଅଫ୍ ନ୍ୟୁଟ୍ରନ୍ସ। ତାହେଲେ ଏଠି ମୋତେ କ'ଣ ମାଗିଲା? How many neutrons. Neutrons ମାନେ ମୋତେ ଏନ୍ ଦରକାର। ଏର ଭ୍ୟାଲୁ ମୋ ପାଖରେ ଅଛି କେତେ? 88। ଓକେ, ତାପରେ ଜେଡ଼୍ର ଭ୍ୟାଲୁ କେତେ ଅଛି ଆମର? 38। ଜେଡ଼୍ର ଭ୍ୟାଲୁ ହେଲା 38। ତାହେଲେ ମୁଁ କ'ଣ କରିବି? ଏଇ ଜାଗାରେ 88ରୁ ମାଇନସ୍ କରିଦେବି 38, that is option B, 50 ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ ସମସ୍ତେ ପିଲାମାନେ? ଏଇ ହେଲା ଫର୍ମୁଲା। ଏତିକି ଫର୍ମୁଲାକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଓକେ, ଦେନ୍ ଏଇ 9 ନମ୍ବରକୁ ବେସ୍ କରି ଆମେ 10 ନମ୍ବର କ୍ୱେଶ୍ଚନକୁ ବି ମଧ୍ୟ ସଲ୍ଭ କରିବା। ସୋ କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଦେଲା ଦେଖନ୍ତୁ। ଏଠି ଆପଣଙ୍କୁ କହିଲା, an element with mass number 81। Mass number ମାନେ କ'ଣ ଦେଲା? ଏର ଭ୍ୟାଲୁ ଆମକୁ ଦେଇଦେଲା ପିଲେ 81। ସେ ହେଉଛି contain 31.7% more neutrons. ତାହେଲେ ନ୍ୟୁଟ୍ରନ୍ ସଂଖ୍ୟା ଅଧିକା ଅଛି। ତାହେଲେ ଏଇ ଯେ ଏ ଇକ୍ୱାଲ୍ ଟୁ ମାନେ ଧରାଯାଉ ମୁଁ କହିଲି ଆଟମିକ୍ ନମ୍ବରଟା ହେଲା ଜେଡ଼୍, ତାହେଲେ ନମ୍ବର ଅଫ୍ ନ୍ୟୁଟ୍ରନ୍ସଟା କେତେ ହେବ ନା 81.7, ଆମର କେତେ ଦେଲା? ସରି, 31.7, 31.7, 31.7 into Z, 31.7 into Z। ଏଇଟା ହେଇଗଲା କ'ଣଟା? ଏଇଟା ହେଇଗଲା ଆମର ନମ୍ବର ଅଫ୍ ନ୍ୟୁଟ୍ରନ୍ ସଂଖ୍ୟା। ତାହେଲେ ପକାଇଦେବା ୟା ଜାଗାରେ value, A is equal to Z plus, sorry, Z plus 31.7 into Z, okay? ତାହେଲେ ଏ ଇମ୍ପ୍ଲାଇଜ୍ that ଏର ଭ୍ୟାଲୁ କେତେ ଦିଆହେଇଛି? ଏର ଭ୍ୟାଲୁ ଦିଆହେଲା ଆମର 81, ଇଏ ଜେଡ଼୍, ଇଏ 31.7 ଜେଡ଼୍। ତାହେଲେ କେତେ ହେଇଗଲା? 31.7 ନା ସମଥିଙ୍ଗ କେତେ ଦେଇଛି? 31.7। ଆଚ୍ଛା, 31.7 ମୋର୍ ଦେନ୍ କହିଲା। ଆଚ୍ଛା, 31.7ଟାକୁ ଧରନ୍ତୁ ଆମେ ୟାକୁ ଆହୁରି ଇଜି ୱେରେ ସଲ୍ଭ କରିପାରିବା। ଧରନ୍ତୁ ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିଦେଲେ, ତ ୟାକୁ ଆମେ ଏମିତି ବି ନେଇପାରିବା ନା, ପଏଣ୍ଟ ଉଠାଇବା ପାଇଁ ଧରନ୍ତୁ ଗୋଟେ ଓନ୍ଲି ସିଙ୍ଗଲ୍ ଡିଜିଟ୍ରେ ଆମେ ଯଦି ରଖିବା ପାଇଁ ଚାହିଁବା ୟାକୁ, ତାହେଲେ 0.317 ଆମେ ନେଇପାରିବା। ଅର୍ ୟାକୁ ଯଦି ଆମେ ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ୟାକୁ ଚେଞ୍ଜ କରି ଆମେ ଲେଖିପାରିବା 1.317, ଓକେ? ତାହେଲେ 1.317 Z plus Z, ତାହେଲେ କେତେ ହେଇଗଲା? 2.317। ଆଚ୍ଛା, ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଆପଣ ୟାକୁ 1.317 କେଉଁ ଟାଇପ୍ର ନେଲେ? ଓକେ, ସୋ ପିଲେ, ସିମ୍ପଲ୍ କନସେପ୍ଟ ହେଲା ଏତିକି। ମୁଁ କ'ଣ କଲି ଏଠୁ ନା ଫ୍ରାକ୍ସନ୍ସ ଗୁଡ଼ାକୁ ରିଲିଜ୍ କରିଦେଲି। ଆଚ୍ଛା, ସୋ ଏଠୁ ଫ୍ରାକ୍ସନ୍କୁ ହଟେଇଲେ ମୋତେ ଜଷ୍ଟ କାଲକୁଲେସନ୍ ଇଜି ହେବ, ତ ସେଇ ପାଇଁ ମୁଁ ଏ ମେଥଡ଼ଟାକୁ ଆପ୍ଲାଏ କଲି। ଓକେ, ସୋ ଯେମିତିକି ଆମେ ଇଜିଏଷ୍ଟ ମେଥଡ଼ରେ ୟାକୁ କଭର୍ ଅପ୍ କରିପାରିବା, ଠିକ୍ ଅଛି? ସୋ ସିଏ ଦେଇଥିଲା କି 81 ନମ୍ବର ହେଲା ତାର ମାସ୍ ନମ୍ବରଟା, ଏକ୍ସଟ୍ରା ହେଉଛି କେତେ? 31.7 more neutron as compare to protons. So proton କମ୍ପାରିଜନରେ ତା ପାଖରେ 31.7% ଅଧିକା ଅଛି। ଓକେ, ସୋ ମୁଁ ପରସେଣ୍ଟେଜକୁ ଉଠେଇବି ନା, ପରସେଣ୍ଟେଜକୁ ଉଠେଇଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ଡିଭାଇଡ଼ କରିବି ମୁଁ କେତେରେ? 100ରେ ଡିଭାଇଡ଼ କରିବି ତାକୁ। ତାମାନେ 31.7 divide by 100. So କେତେ ହେଇଗଲା? 1000 ହେଇଗଲା ତଳେ। 1000 ହେଇଗଲେ ସେ କେତେ ହେଇଯିବ? 0.317। ଆଉ ଧରନ୍ତୁ ମୁଁ 0.317 ବି ନେଉଛି, ଆମର କାଲକୁଲେସନ୍ ଆହୁରି ଇଜି ହେବ, ମୁଁ ୱାନ୍ ବି ନେଉନାହିଁ। ଓକେ, ତ 0.317 ନେଇଗଲି। 0.317 ଏଠି ହେଲା ଜେଡ଼୍, ତାହେଲେ ଗୋଟେ ଜେଡ଼୍ ଏକ୍ସଟ୍ରା ଏଡ଼୍ ହେଇଗଲା। ତାହେଲେ କେତେ ହେଇଗଲା ଇଏ? 1.317 into Z। ଏବେ ସମସ୍ତେ ବୁଝିପାରୁଥିବେ ଇଜିଲି। ତାହେଲେ ଏବେ କ'ଣ କରିବା? Z equal to, just a minute, ଟିକେ ଖାଲି ମୁଁ ୟାକୁ ଅପ୍ କରିଦେଉଛି। ତଳେ ଆହୁରି କ୍ୱେଶ୍ଚନ୍ସ ଅଛି ପିଲା, ଆପଣମାନେ ଭାବିବେନି କି ସାର୍ ଏତିକି କରିକି ଛାଡ଼ିଦେଲେ ଆଜି। ସୋ ଆମେ ଏଠି କ'ଣ କରିପାରିବା ନା Z is equal to 81 divided by 1.317, 1.317। ଆଚ୍ଛା, ଏବେ ସମସ୍ତେ ବୁଝିପାରୁଥିବେ, କାହାର କିଛି ଡାଉଟ୍ ନାହିଁ। ଯେଉଁ 331.7କୁ ଧରନ୍ତୁ 370 ଲେଖିଲି, ଡିଭାଇଡ଼ ଲେଖିଲି 10, ଯେହେତୁ ତା'ର 0.1 ଥିଲା, ଇଣ୍ଟୁ ଆମର ପରସେଣ୍ଟେଜ୍ ଉଠେଇଲେ ଆମେ କ'ଣ କରିବା? ଗୋଟେ ଥାଉଜେଣ୍ଡ ମାନେ 100ରେ ଡିଭାଇଡ଼ କରିବା, 1/100। ତଳେ କେତେ ହେଇଗଲା? ଇଏ ହେଇଗଲା 1000। 1000 ହେଲେ ପଏଣ୍ଟ ଏଠି ବସିବ, 0.317। ଆଉ ଏଠି ୱାନ୍ ଗୋଟେ ଜେଡ଼୍ ଥିଲା, ହେଲେ 1.317, 81 divide by 1.317. Okay, so ୟାକୁ ଆପଣମାନେ କ୍ୟାନସେଲ୍ କଲେ ଆପ୍ରୋକ୍ସିମେଟଲି 35 ପାଖାପାଖି ହିଁ ଆସୁଛି। ତ 35 ପାଖାପାଖି ଆସିଲେ ଆପଣଙ୍କର ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଆଉ 35 ଦେଖନ୍ତୁ ଏଠି କି ମାନେ ଆମେ ଜେଡ଼୍ କାଲକୁଲେଟ୍ କରିଦେଲେ, ଜେଡ଼୍ ମାନେ କ'ଣ? ଆମର ଆଟମିକ୍ ନମ୍ବରଟା। ଆଟମିକ୍ ନମ୍ବର ଆମେ 35 ପାଇଗଲେ, ସିଧା 35 ସେଠି ଲେଖିଦେଲେ ସେଇ ଜାଗାରେ। କ୍ଲିୟର? ତ ଜାଣିପାରିଲେ ସମସ୍ତେ? ସୋ ପିଲେ, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆମେମାନେ ପ୍ରାକ୍ଟିସ୍ କରିବୁ। ଓକେ, ଏଠି ଢେର ସାରା କ୍ୱେଶ୍ଚନ୍ସ ଅଛି। ଓକେ, ଯଦି ଆପଣମାନେ କେହି ବି ନେକ୍ସଟ କ୍ଲାସେସ୍ ପାଇଁ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ତ ନେଇପାରିବେ। କିଛି କ୍ୱେଶ୍ଚନ୍ସ ଆପଣମାନେ ଚାହିଁଲେ ସଲ୍ଭ କରିପାରିବେ। ଆମେ ନେକ୍ସଟ କ୍ଲାସ୍ରେ ଆସିଲେ ଏଗୁଡ଼ାକୁ ଡିସ୍କସନ୍ କରିବା। ଓକେ, ମୁଁ ଦେଖାଇ ଦେଉଛି ଏଠି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ଓକେ, ଢେର ସାରା ଅଛି। ଆମେ ତିନି ପେଜ୍ର ପିଡିଏଫ୍ଟା ଅଛି, ବଟ୍ ମୁଁ ଆଜି ଆପଣଙ୍କୁ ଜଷ୍ଟ ଓଭରଲୁକ୍ ଦେଲି ଫାର୍ଷ୍ଟ 10ଟା କ୍ୱେଶ୍ଚନ୍ର। ସୋ କେମିତି କ'ଣ ଲାଗିଲା କ୍ଲାସ୍, ଡେଫିନେଟଲି ଜଣାଇବେ। ଆଣ୍ଡ କେଉଁ ଲେଭେଲ୍ ଆମେ ପ୍ରିପାରେସନ୍ କରିବା, ସେଇଟା ଆପଣମାନେ ଡେଫିନେଟଲି ଜାଣିପାରୁଥିବେ। ଆଣ୍ଡ ଡେଲି ବେସିସ୍ରେ କ୍ଲାସେସ୍ ଅପଲୋଡ଼ ହେବ। ତ ବହୁତ PCM and ସିବିଜେଡ଼୍ର କେମିଷ୍ଟ୍ରି ପାର୍ଟ ମୁଁ ଷ୍ଟାର୍ଟ କରିଦେଇଛି। ଫିଜିକ୍ସ ଆଣ୍ଡ ମ୍ୟାଥ୍ ବି ବହୁତ ଜଲ୍ଦି ମୁଁ କରିବି, ବଟ୍ ଟିକେ କେମିଷ୍ଟ୍ରି କୋର୍ସଟା ଆଗେଇ ଯାଉ। ଓକେ, କ'ଣ ପାଇଁ ନା କେମିଷ୍ଟ୍ରି କମ୍ପାରିଟିଭଲି ଫିଜିକ୍ସଠୁ ଟିକେ ଅଧିକା ଅଛି। ଓକେ, ସୋ ସେ ପାଇଁ ଆମେ ଟିକେ ଦୁଇ ତିନିଟା ଚାପ୍ଟର କଭର୍ କରିସାରିଲା ପରେ ମୁଁ ଫିଜିକ୍ସ ଉପରକୁ ଯିବି, ତାପରେ ଆମେ ମ୍ୟାଥ୍ ଉପରକୁ ଯିବା। ଏକ୍ଜାମ୍ ଆପ୍ରୋକ୍ସିମେଟଲି ଆପଣଙ୍କର ସେଇ ମାର୍ଚ୍ଚ କାଲକୁଲେଟ୍ କରିକି ଯାଆନ୍ତୁ। ଫେବୃଆରୀ ମନ୍ଥଟା ପୁରାଟା ଅଛି ଆମ ହାତରେ, ପୁରା ଆମେ ରିଭିଜନ୍ କରିବା, ପୁରା ପ୍ରାକ୍ଟିସ୍ କରିବା, ଡେଫିନେଟଲି ବହୁତ ଭଲ ହେବ ଏକ୍ଜାମ୍। ଓକେ, ସୋ ଠିକ୍ ଅଛି ଦେନ୍ ପିଲେ, କ୍ଲାସ୍ର କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଯଦି ଆପଣମାନେ ନିଜର କିଛି ପର୍ସନାଲ୍ ଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି କହିପାରିବେ। ଯଦି ଥିଓରି କ୍ଲାସେସ୍ ବି ଦରକାର କୌଣସି ପାର୍ଟିକୁଲାର ପାର୍ଟର, ସୋ ଡେଫିନେଟଲି ମେସେଜ୍ କରିବେ। ଯଦି ବେଶୀ ମେସେଜ୍ ଆସିଲା, ସୋ ମୁଁ ସିଓର କ୍ଲାସ୍ କରିବି। ଥିଓରି କ୍ଲାସେସ୍ ବି ଆମେ କଣ୍ଟିନ୍ୟୁ କରିବା। ଓକେ ଦେନ୍ ପିଲେ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ପୁଣି ଥରେ ନେକ୍ସଟ କ୍ଲାସ୍ରେ। So till then, take care all of you and have a nice day. Thank you, thanks for watching.